ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟରେ ଆମେ ଦେଖିଥିଲେ ପ୍ରାଣୀଙ୍କ ପ୍ରଜନନର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆଜି ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତରର ବିଷୟବସ୍ତୁ ଗୁଡ଼ିକ 7ଟି ନମ୍ବର ଅଛି, ସେଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖିବା ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଦେଇଛି। ଦେଖ ପିଲାମାନେ, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ହେଲା କି ନାହିଁ? ପ୍ରାଣୀମାନଙ୍କର ଜନନ କେମିତି ହେଉଛି ତାର ଗୁରୁତ୍ୱ ବୁଝାଅ ବୋଲି ସେ ଆମକୁ କହିଛି କି ନାହିଁ? କୌଣସି ଜୀବ ଜାତିର ଧାରାବାହିକ ସ୍ଥିତି, ତାର ସ୍ଥିତିଟାକୁ ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ହେଲା କି ନାହିଁ? ତାଙ୍କର ଜନନ ପ୍ରକ୍ରିୟା ନିହାତି ଆବଶ୍ୟକ। ପ୍ରଜନନ ଯଦି ନଥିବ ତାହେଲେ ଜୀବ କ'ଣ ହେବ ନା ଲୋପ ପାଇଯିବ। ତ ପ୍ରଜନନ ପ୍ରକ୍ରିୟାରେ ହିଁ ହାଇବ୍ରିଡ୍ ପ୍ରଜନନ କରିକି ନୂଆ ନୂଆ ସବୁ କ'ଣ ଉଦ୍ଭିଦ ପ୍ରାଣୀକୁ ଜାତ କରାଯାଉଛି। ବୁଝିଲା କି ନାହିଁ? ବିନା ପ୍ରଜନନରେ ନୂତନ କ'ଣ ଜୀବ ସୃଷ୍ଟି କରାଯାଇପାରିବନି କି ତାର ବଂଶ ବିସ୍ତାର ମଧ୍ୟ କରାଯାଇପାରିବ ନାହିଁ। ତ ଇଏ ଥିଲା 1 ନମ୍ବର। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ସେ କହୁଛି ଯେ ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ଦେଖ ବେଙ୍ଗ ଫାଷ୍ଟ ଦେଖ ଡିମ୍ବ ଦେଲା, ହେଲା କି ନାହିଁ? ଡିମ୍ବରୁ ଆସ୍ତେ ଆସ୍ତେ ଟିକେ ଡିମ୍ବ କ'ଣ ହେବ, ଡିମ୍ବ ପରିପକ୍ୱ ହେବ, ଭିତରେ ଡିମ୍ବ ଭିତରେ ପରିପକ୍ୱ ହେଇକି ପୁଣି କ'ଣ ହେବ, ଲାର୍ଭା ହେବ। ସେ ଲାର୍ଭାରୁ ବେଙ୍ଗ ଫୁଲା ହେବ। ବେଙ୍ଗ ଫୁଲାରୁ ଆସ୍ତେ ଆସ୍ତେ ବଡ଼ ହେଇକିରି କ'ଣ ଗୋଟେ ଛୋଟିଆ ବେଙ୍ଗ ହେବ, ଲାଞ୍ଜ ଥିବ, ବୁଝିଲା କି ନାହିଁ? ତାପରେ ପୂର୍ଣ୍ଣାଙ୍ଗ ବେଙ୍ଗ ହେବ। ଏମିତିକା କ'ଣ ସମାୟନ ହେଇଥାଏ। ଦେଖ ପିଲାମାନେ, ସମାୟନ ବିଷୟରେ ଆମେ ଟିକେ ଦେଖିବା। ବର୍ଷା ଦିନେ ମାଇ ବେଙ୍ଗ କ'ଣ କରେ ନା ପାଣିରେ ଅଣ୍ଡା ଦିଏ। ବର୍ଷା ଦିନେ କ'ଣ କରେ? ମାଇ ବେଙ୍ଗ ପାଣିରେ ଅଣ୍ଡା ଦେବ, ହେଲା କି ନାହିଁ? ଏମିତି ଅଣ୍ଡା ଦେବ, ହେଲା କି ନାହିଁ? ଏଇ ଅଣ୍ଡାକୁ ବେଙ୍ଗ ଫୁଲା ବୋଲି କହିଥାଉ, ହେଲା କି ନାହିଁ? ତାପରେ କ'ଣ ହେବ ନା ପୁରୁଷ ବେଙ୍ଗର ଜନନ କୋଷ ସେହି ଡିମ୍ବାଣୁକୁ ସମାହିତ କରିଥାଏ, ହେଲା କି ନାହିଁ? ପୁରୁଷ କୋଷର ଯେଉଁ ଜନନ କୋଷଟା ଅଛି ପୁରୁଷ ବେଙ୍ଗର, ସେ କ'ଣ କରିବ? ସେହି ଡିମ୍ବାଣୁକୁ ସମାହିତ କରିବ। ମାନେ ସମାୟନ ପ୍ରକ୍ରିୟାରେ କ'ଣ ହେବ, ତାଙ୍କେ ଦୁଇଟା ଯୁଗ୍ମକ ମିଶିବେ, ହେଲା କି ନାହିଁ? ତାପରେ କ'ଣ ହେବ ନା ସମାୟନ ପରେ ତାହା ଶୁକରେ ପରିଣତ ହେବ। ସମାୟନ ହେଇକିରି ଶୁକ ହେଇଯିବ, ହେଲା କି ନାହିଁ? ଶୁକରେ ପରିଣତ ହେଇଯିବ। ଶୁକର ରୂପାନ୍ତରଣ ଘଟିକିରି କ'ଣ ହେବ ନା ପୂର୍ଣ୍ଣାଙ୍ଗ ଗୋଟେ ବେଙ୍ଗ ପରିଣତ ହେବ, ହେଲା କି ନାହିଁ? ଏମିତିକା ପୂର୍ଣ୍ଣାଙ୍ଗ ବେଙ୍ଗ ଗୋଟେ ହେବ ସୃଷ୍ଟି। ବୁଝିପାରିଲ? ତାପରେ ଦେଖ 3 ନମ୍ବର କ'ଣ କହୁଛି ପିଲାମାନେ। ଦେଖ 3 ନମ୍ବର କହିଛି ଯେ ଠିକ୍ ଉତ୍ତରଟି ବାଛିକି ଲେଖ। ଅନ୍ତଃ ସମାୟନ କହିଲେ କେଉଁଠି ହେଉଛି ଅନ୍ତଃ ସମାୟନଟା? ମନେ ରଖ, ଅନ୍ତଃ ସମାୟନଟା ସାଧାରଣତଃ ଭାବରେ ସ୍ତ୍ରୀ ଶରୀରରେ ହେବ, ହେଲା କି ନାହିଁ? ତାପରେ 2 ନମ୍ବର, 2 ବିଟ୍ କ'ଣ କହୁଛି ନା ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି କ'ଣ? ନା ଯଦି ଆମେ ବେଙ୍ଗ ଫୁଲାରୁ ଯଦି ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟା ଦେଖିବା ତାହେଲେ ତାକୁ ଆମେ କହିବା ରୂପାନ୍ତରଣ ବୋଲିକି। ତାକୁ କ'ଣ କହିବା? ରୂପାନ୍ତରଣ। ତାପରେ 3 ବିଟ୍ ଦେଖ ନା ଯୁଗ୍ମ ଜରେ କେତୋଟି ନ୍ୟଷ୍ଟି ଥାଏ? ଯୁଗ୍ମ ଜରେ ଯଦି ଆମେ ଦେଖିବା ନ୍ୟଷ୍ଟି କେତେଟା ଥିବ ନା ଗୋଟେ ନ୍ୟଷ୍ଟି ଥିବ। ତ ଏତିକି ଥିଲା 3 ନମ୍ବର। ଦେଖ 4 ନମ୍ବର ବର୍ତ୍ତମାନ ଦେଖିବା। 4 ନମ୍ବର କ'ଣ କହୁଛି ଦେଖ ନା ଉକ୍ତିଟି ଠିକ୍ କିମ୍ବା ଭୁଲ ଲେଖିବାକୁ ଆମକୁ କହିଛି। ଦେଖ ଫାଷ୍ଟ ପ୍ରଶ୍ନ ହେଲା ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଯେଉଁ ଅଣ୍ଡାରୁ ଜାତ ପ୍ରାଣୀମାନେ ଶାବକମାନେ ଛୁଆ ଜନ୍ମ କରନ୍ତି, ଏଇଟା ଭୁଲ ହେବ, ହେଲା କି ନାହିଁ? ତାପରେ ଦେଖ 2 ବିଟ୍ କହୁଛି ଶୁକ୍ରାଣୁ ଏକ ଜୀବକୋଷ। ଶୁକ୍ରାଣୁଟା ଯଦି ଆମେ ଦେଖିବା ତାହେଲେ ସିଏ ଗୋଟେ ଜୀବକୋଷ, ଏଇଟା ଠିକ୍ ହେବ, ହେଲା, ଏଇଟା ବି ଠିକ୍ ମାରିଦେବ। ତାପରେ ବେଙ୍ଗ 3 ବିଟ୍ କହୁଛି ବେଙ୍ଗରେ ବହି ସମାୟନ ଦେଖାଯାଏ। ବେଙ୍ଗରେ ବହି ସମାୟନ, ହଁ ଏଇଟା ବି ଠିକ୍ ହେବ, ହେଲା କି ନାହିଁ? ତାପରେ ଦେଖ 4 ବିଟ୍ ଦେଖ ଯୁଗ୍ମ କରୁ ମନୁଷ୍ୟ ଶରୀର ବିକଶିତ ହୋଇଥାଏ। ଯୁଗ୍ମ କରୁ କେବେ ହେଲେ ମନୁଷ୍ୟ ଶରୀର ବିକଶିତ ହେବନି, ଏଇଟା ଭୁଲ କହୁଛି। ତାପରେ 5 ବିଟ୍ ଦେଖ ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ସମାୟନ ପରେ ଯେଉଁ ଜାତ ହେଉଛି ଯୁଗ୍ମଜଟା ଗୋଟିଏ କୋଷରେ ତିଆରି ବୋଲି ସେ ଆମକୁ କହିଛି, ଏଇଟା ଠିକ୍ ହେବ, ହେଲା କି ନାହିଁ? ତାପରେ ଦେଖ 6 ବିଟ୍ ଏମିବାର କୋରକୋଦଗମ ପ୍ରଣାଳୀରେ ଜନନ ହୋଇଥାଏ। ଏମିବାର ସେ କହୁଛି କୋରକୋଦଗମ ପ୍ରଣାଳୀରେ ଜନନ ହୋଇଥାଏ, ନାଇଁ ଏଇଟା ଭୁଲ, ହେଲା କି ନାହିଁ? ତାପରେ ଦେଖିବା ଅଲିଙ୍ଗ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ଅଲିଙ୍ଗ ଜନନ ପ୍ରକ୍ରିୟାରେ ମଧ୍ୟ ସମାୟନ ଆବଶ୍ୟକ ହୋଇଥାଏ, ଏଇଟା ଭୁଲ କହୁଛି, ହେଲା କି ନାହିଁ? ତାପରେ ଦେଖିବା ଦ୍ୱିବିଭାଜନ ଏକ ପ୍ରକାର ଅଲିଙ୍ଗ ଜନନ, ଏଇଟା ଠିକ୍ ହୋଇପାରିବ, ହେଲା କି ନାହିଁ? ଦ୍ୱିବିଭାଜନଟା ଗୋଟେ ଅଲିଙ୍ଗ ଜନନ ପ୍ରକ୍ରିୟା ଆମେ କହିପାରିବା। ତାପରେ ଦେଖ 9 ନମ୍ବର, 9 ବିଟ୍ କ'ଣ କହୁଛି ନା ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୋଇଥାଏ। ଯୁଗ୍ମଜଟା ସମାୟନ ଦ୍ୱାରା ସୃଷ୍ଟି ହୋଇଥାଏ, ବୁଝିଲା କି ନାହିଁ? ଏଇଟା କ'ଣ ହେବ ଦେଖ ପିଲାମାନେ, ତାପରେ ଆମର କହିଥିଲା କ'ଣ ଦେଖ 9 ନମ୍ବରଟା, 9 ବିଟ୍ଟା ଦେଖ ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଏଇଟା ଠିକ୍ ହେବ, ହେଲା କି ନାହିଁ? ତାପରେ 10 ବିଟ୍ ଦେଖ ଭ୍ରୂଣ ଗୋଟିଏ କୋଷରେ ଗଠିତ, ଏଇଟା ବି ଠିକ୍ ହେବ, ହେଲା କି ନାହିଁ? ତ ମନେ ରଖିଦେବ ଏତିକି, ସ୍କ୍ରିନସଟ୍ ନେଇଯିବ, ହେଲା। ତାପରେ ଦେଖ 5 ନମ୍ବର ଦେଖ, 5 ନମ୍ବର କହୁଛି ଯୁଗ୍ମଜ ଓ ଫିଟ୍ସ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ ବୋଲି କହିଛି, ହେଲା। ଯୁଗ୍ମଜ ଦେଖ, ଫାଷ୍ଟ ଆମେ ଯୁଗ୍ମଜ ଦେଖିବା। ଯୁଗ୍ମଜ ଯେଉଁଟାକୁ ଇଂଲିଶରେ କହୁଛେ ଜାଇଗୋଟ୍, ହେଲା କି ନାହିଁ? ଦୁଇଟା ଯୁଗ୍ମ କ ମିଶିକି ଯୁଗ୍ମ ଜ ଜାତ ହୁଏ, ହେଲା କି ନାହିଁ? ତ କ'ଣ ହେଉଛି ଏଗ୍ ହେଲା, ଡିମ୍ବାଣୁ ଆସିବ ଆଉ ଶୁକ୍ରାଣୁ ଆସିବ। ଡିମ୍ବାଣୁ ଶୁକ୍ରାଣୁ ମିଶିକି ଆମର ଯୁଗ୍ମଜ ବା ଜାଇଗୋଟ୍ ସୃଷ୍ଟି ହେବ, ବୁଝିପାରିଲ?
ଏହା ଏକ କୋଷ ବିଶିଷ୍ଟ ଅଟେ। କେଉଁଟା? ଯୁଗ୍ମଜଟା ହେଉଛି ଗୋଟେ କୋଷ ବିଶିଷ୍ଟ। ତାପରେ ଦେଖ, ଦୁଇ ବିଟି କହୁଛି ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମ ଜ ଜାତ ହୁଏ ବୋଲି ସେ ଆମକୁ କହୁଛି। ତ ଏତିକି ବୁଝିଗଲା, ଯୁଗ୍ମ ଜ ଜାଣିଲ ପାର୍ଥକ୍ୟ। ଦେଖ, ତାପରେ ଆସିଲା ଫିଟ୍ସ ବା ଫୋଏଟସ୍ ଯେଉଁଟାକୁ କହୁଛନ୍ତି, ହେଲା କି ନାହିଁ? ଏମିତି ଛୋଟ ଛୋଟ ହେଇକି ଆସ୍ତେ ଆସ୍ତେ କ'ଣ ହେବ, ବଢ଼ିକି ହେଲା ମାସ ୱାଇଜ୍ କ'ଣ ହେବ, ସିଏ ଆସ୍ତେ ଆସ୍ତେ 10 ମାସ ବେଳକୁ ପୁରା ପୂର୍ଣ୍ଣାଙ୍ଗ କ'ଣ ଗୋଟେ କ'ଣ ହେଇଯିବ, ଶିଶୁ ଗୋଟେ ପରିଣତ ହେଇଯିବ, ହେଲା। ହାତ ଗୋଡ଼ ଏମିତି ହେବ। ଯେଉଁ ହାତ ଗୋଡ଼ ଡେଭଲପମେଣ୍ଟ ହେବାକୁ କୁହାହେଉଛି ଫିଟ୍ସ ବା ଫୋଏଟସ୍, ହେଲା। ଦେଖ, ଏଟାରେ କ'ଣ ହେବ ନା ଏହା ଏକାଧିକ କୋଷର ସମାହାରରେ ଗଠିତ। ସେଇଟା ଗୋଟେ କୋଷରେ ଗଠିତ ହେଲା ବେଳୁ ଏଇଟା ଏକାଧିକ କୋଷରେ ଗଠିତ ହେଇଥାଏ। ତାପରେ ଦୁଇ ବିଟି ଦେଖ ନା ଯୁଗ୍ମଜର ବିଭାଜନ ଘଟି ଏଥିରେ ଥିବା କୋଷ ସଂଖ୍ୟା ବୃଦ୍ଧି ପାଇବା ଦ୍ୱାରା କ'ଣ ହେଉଛି ନା ଜୀବର ବିଭିନ୍ନ ଅଙ୍ଗମାନ ସବୁ ସୃଷ୍ଟି ହୁଏ। ଭ୍ରୂଣ ବିକାଶର ଏହି ଅବସ୍ଥାକୁ ଆମେ କ'ଣ କହିବା ନା ଫିଟ୍ସ ବୋଲି କହିବା, ହେଲା କି ନାହିଁ? ଗୋଟେ ପରେ ଗୋଟେ କ'ଣ ହେବ, ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବା ସହିତ କୋଷର ମଧ୍ୟ ବୃଦ୍ଧି ହେବ। ଆସ୍ତେ ଆସ୍ତେ ଭ୍ରୂଣ ବିକାଶ ହେଇକରି ଏ ଯେଉଁ ଭ୍ରୂଣର ବିକାଶ ଅବସ୍ଥାଟାକୁ କୁହାହେଉଛି ଫିଟ୍ସ ବା ଫେଟସ୍, ହେଲା କି ନାହିଁ? ତ ବୁଝିଗଲା। ତାପରେ 6 ନମ୍ବର ଦେଖ, 6 ନମ୍ବର କହୁଛି ଯେ ଅଲିଙ୍ଗ ଜନନ କ'ଣ ଆଉ ପ୍ରାଣୀର ଅଲିଙ୍ଗ ଜନନର ଦୁଇଟା ଉପାୟ ବର୍ଣ୍ଣନା କର। ଦେଖ, ଜନନ କୋଷର ମିଳନ ନ ହୋଇକି କ'ଣ ହେଉଥିବା ନା ହେଉଥିବା ଜନନକୁ ଆମେ ଅଲିଙ୍ଗ ଜନନ ବୋଲି କହିବା। ମାନେ ଜନନ କୋଷ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ନ ମିଶିକିରି ଯେଉଁ କ'ଣ ଜନନ ପ୍ରକ୍ରିୟା ସମ୍ପାଦିତ ହେଉଛି, ସେଟାକୁ ଆମେ ଅଲିଙ୍ଗ ଜନନ ପ୍ରକ୍ରିୟା ବୋଲି କହିବା। ପ୍ରାଣୀର ଅଲିଙ୍ଗ ଜନନ ଦୁଇଟା ଉପାୟରେ ହେଇଥାଏ। ଗୋଟେ ହେଲା ଦ୍ୱିବିଭାଜନ, ଆଉ ଗୋଟେ ହେଲା କୋରକୋଦଗମ, ହେଲା କି ନାହିଁ? ତ ଫାର୍ଷ୍ଟ ଆମେ ଦେଖିବା ଦ୍ୱିବିଭାଜନ କ'ଣ। ଦ୍ୱିବିଭାଜନ କ'ଣ? ଦେଖ, ଦ୍ୱିବିଭାଜନ କହିଲେ ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇକି ଦୁଇଟି ନ୍ୟଷ୍ଟି ଗଠନ କରେ। ତାପରେ କ'ଣ ହେବ ନା ଶରୀର ଦୁଇ ଭାଗରେ ବିଭକ୍ତ ହୁଏ। ଶରୀରଟା କ'ଣ ହେବ ନା ଦୁଇ ଭାଗରେ ବିଭକ୍ତ ହେବ ଓ ପ୍ରତ୍ୟେକ ଭାଗରେ ଗୋଟେ ନ୍ୟଷ୍ଟି ରହିବ। ପ୍ରତ୍ୟେକ ଭାଗରେ କ'ଣ ରହିବ ନା ଗୋଟେ ନ୍ୟଷ୍ଟି ରହିବ। ଏହିପରି ମାତୃ ଏମିବାରୁ କ'ଣ ହେବ ନା ଦୁଇଟା ଅପତ୍ୟ ଜାତ ହେବ, ବୁଝିଲା କି ନାହିଁ? ଏହି ପ୍ରକ୍ରିୟାକୁ ଆମେ ଦ୍ୱିବିଭାଜନ ବୋଲି କହିଥାଉ, ହେଲା କି ନାହିଁ? ମାତୃରୁ ଦୁଇଟା ଜାତ ହେବ, ଜାତ ହେଇକରି ଆମେ ତାକୁ କହିବା ଦ୍ୱିବିଭାଜନ ବୋଲି, ହେଲା। ତାପରେ ଆସିଲା କୋରକୋଦଗମ। ଦେଖ, କୋରକୋଦଗମ କାହାର ହେଉଛି ନା ପ୍ରତ୍ୟେକ ହାଇଡ୍ରାର ଗୋଟିଏ ବା ଦୁଇଟା ପ୍ରବର୍ଧ ଥିବ, ହେଲା। ଗୋଟେ ବା ଦୁଇଟା, ଏଇଟା ହେଲା ପ୍ରବର୍ଧ, ହେଲା କି ନାହିଁ? ଗୋଟେ ବା ଦୁଇଟା ପ୍ରବର୍ଧ ଥିବ, ଏହାକୁ ଆମେ କୋରକ ବୋଲି କହିବା। ଏଇଟାକୁ କହିବା ଆମେ କୋରକ। କ'ଣ କହିବା? କୋରକ। ବୁଝିପାରିଲ ସମସ୍ତେ? ଏଥିରୁ କ'ଣ ହେବ ନା ନୂତନ ଅପତ୍ୟ ହାଇଡ୍ରା ସୃଷ୍ଟି ହେବ, ଆଉ ଗୋଟେ ଏମିତିଆ ହାଇଡ୍ରା ସୃଷ୍ଟି ହେବ। କୋରକର ବିକାଶ ଘଟିବ ଏବଂ ସେ ମାତୃ ଶରୀରରୁ କ'ଣ ହେବ, ବିଚ୍ଛିନ୍ନ ହେଇଯିବ, ଅଲଗା ହେଇଯିବ। ଅଲଗା ହେଇକି ସେ ସ୍ୱାଧୀନରେ ତାର ଜୀବନଯାପନ କରିବ। ଏହି ପ୍ରକ୍ରିୟାଟାକୁ ଆମେ କହିବା କୋରକୋଦଗମ ବୋଲିକି। ଏ ପ୍ରକ୍ରିୟାକୁ କ'ଣ କହିବା? କୋରକୋଦଗମ ବୋଲି କହିବା। ତାପରେ ଆସିଲା 7 ନମ୍ବର, ଉଦାହରଣ ସହିତ ରୂପାନ୍ତରଣ କ'ଣ ବୁଝାଅ ବୋଲି ଆମକୁ କହିଛି। ଦେଖ, ଉଦାହରଣରେ ଆମେ ଦେଖିବା ଏଇଟା ବେଙ୍ଗର ରୂପାନ୍ତରଣ କେମିତି ହେଉଛି। ଡିମ୍ବ ଦେବ, ଡିମ୍ବରୁ କ'ଣ ହେବ, ଶୁକ ହେବ, ଶୁକରୁ କ'ଣ ହେବ, ମାନେ କ'ଣ ହେବ ଆମର ବେଙ୍ଗ ଫୁଲା ହେବ, ବେଙ୍ଗ ଫୁଲା ବଡ଼ ହେବ, ବେଙ୍ଗ ଫୁଲା ବଡ଼ ହେଇକିରି ଆଉ ଟିକେ ବେଙ୍ଗ ଫୁଲାର କ'ଣ ଆଦ୍ୟ ଅବସ୍ଥା, ଏଇଟା ପ୍ରାନ୍ତ ଅବସ୍ଥା, ଏଇଟା ଶେଷ ଅବସ୍ଥା, ତାପରେ ବେଙ୍ଗ ହେବ ପୂର୍ଣ୍ଣାଙ୍ଗ, ହେଲା କି ନାହିଁ? ଏମିତି ହେବ। ସେମିତି ଯଦି ଆମେ ରେଶମ କୀଟ କଥା ଦେଖିବା, ଫାଷ୍ଟ ରେଶମ କୀଟ ଅଣ୍ଡା ଦେବ, ଅଣ୍ଡା ପତ୍ରରେ ଅଣ୍ଡା ଦେଲା, ଅଣ୍ଡାରୁ କ'ଣ ହେବ, ଲାର୍ଭା ହେବ, ଲାର୍ଭାରୁ ପୋକ ରେଶମ କୀଟ ବା ରେଶମ ପୋକ ହେଇଯିବ, ପୋକରୁ କୁକୁନ ତିଆରି କରିବ, ହେଲା। ଚାରି ପାଖରେ ଗୋଟେ ପ୍ରୋଟିନ୍ ଯୁକ୍ତ ସଂଶ୍ଳେଷିତ ତନ୍ତୁ ଗୋଟେ ତିଆରି କରିବ। କୁକୁନ ଭିତରେ ସେ କ'ଣ ହେବ ଥିବ, ସେ ଭିତରୁ ଯେଉଁ କୁକୁନ କରିକି ଯେଉଁ ସୂତା ବାହାରିବ, ସେ ସୂତାରୁ ସୂତା ବାହାରିବ, ଆଉ ସେ ଭିତରେ ସେ ଭିତରୁ ଯେତେବେଳେ ବାହାରିବ ସେ କ'ଣ ହେବ, ଏଡଲ୍ଟ ମୋଥ ହେଇଯିବ ବା ରେଶମ କୀଟ ହେଇଯିବ। ବୁଝିପାରିଲ? ତ ଦେଖ, ରେଶମ କୀଟର ଡିମ୍ବ ଓ ବେଙ୍ଗ ଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତ୍ତକର ପରିମାଣ ଅପେକ୍ଷାକୃତ କମ୍ ଥାଏ। ତେଣୁ ଏଗୁଡ଼ିକର ବିକାଶରେ ଏକ ଅବସ୍ଥା ବା ଶୁକ ଜାତ ହେଇଥାଏ। ଶୁକ ସ୍ୱାଧୀନ ଭାବରେ କ'ଣ କରେ ନା ଖାଦ୍ୟକୁ ଆହରଣ କରିକି ବିକାଶ ଲାଭ କରିଥାଏ, ଯାହାଫଳରେ କି କ'ଣ ହୁଏ ନା ପ୍ରଜାପତି ଓ ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟିକି ଏହା ବୟପ୍ରାପ୍ତ ଅବସ୍ଥାକୁ ଚାଲିଯାଏ। ତାର ପୁରା ପୂର୍ଣ୍ଣାଙ୍ଗ ବେଙ୍ଗ ଗୋଟେ ତିଆରି ହେଇଯାଏ ବା ରେଶମ କୀଟ ଗୋଟେ ତିଆରି ହେଇଯାଏ। ଏହି ପରିବର୍ତ୍ତନକୁ ଆମେ ରୂପାନ୍ତରଣ ବୋଲି କହିବା। ଗୋଟେରୁ ଆଉ ଗୋଟାକୁ ଯିବାକୁ କୁହାହେଉଛି ରୂପାନ୍ତରଣ, ହେଲା କି ନାହିଁ? ଦେଖ, ଡିମ୍ବରୁ ଆସ୍ତେ ଆସ୍ତେ ବଡ଼ ହେଇ ହେଇ ବେଙ୍ଗ ଫୁଲା ହେଲା, ବେଙ୍ଗ ଫୁଲାରୁ ଆଦ୍ୟ ବେଙ୍ଗ ଫୁଲା, ପ୍ରାନ୍ତ ବେଙ୍ଗ ଫୁଲା, ହେଲା କି ନାହିଁ, ଶେଷ ବେଙ୍ଗ ଫୁଲା, ଏମିତି ହେଇକି କ'ଣ ହେଲା, ପୂର୍ଣ୍ଣାଙ୍ଗ ବେଙ୍ଗରେ ପରିଣତ ହେଲା। ତ ଇଏ ଥିଲା ଆମର ରୂପାନ୍ତରଣ କ'ଣ ଜାଣିଲ, ହେଲା କି ନାହିଁ? ତ thank you for watching my YouTube channel. ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।